କମ କର ତୋର ଭକ୍ତି।
ପ୍ରଣମ୍ୟ କ୍ଷମା କରନ୍ତୁ ହେ ଇଷ୍ଟଦେବ।
ଏ ଶିଖ, ଭୁଲିଗଲୁ ସେଇ ଦିନର କଥା?
ମହାରାଜ, କରିବି ଦୁଷ୍କର୍ମ। ଜନହିତାଙ୍କ ମଧ୍ୟ କଂସ ବଳବୀର୍ଯ୍ୟ। ଦେବତାମାନେ କୁଟିଳ ଚକ୍ରାନ୍ତ କରୁଛନ୍ତି ମୋରି ବିରୁଦ୍ଧରେ। ଆସୁ ଶତଘଣ ଖଣ୍ଡ, ତଥାପି ଭ୍ରୂକ୍ଷେପ କରିବ ନାହିଁ ମହାରାଜ କଂସ।
ନା ମହାରାଜ, ନା।
ଭାବିଥିଲି ରୁଦ୍ର କୃପାରେ ରୁଦ୍ରାସନ କରାୟତ୍ତ ମୋର। ଏଇ ରୁଦ୍ରାସନ ବଳେ ନାଗନର ସୁରାସୁର ଲକ୍ଷ ଲକ୍ଷ କିନ୍ନର ଖଟୁଛନ୍ତି ମୋରି ପାଦ ତଳେ। ସକଳ ଦାନବ କୁଳ ନିରଙ୍କୁଶ କରିଥାନ୍ତି ଶାସନ ଏଇ ରୁଦ୍ରାସନ ବଳେ। ଆଜି ସେ ମଧ୍ୟ ମୋରି ବିରୁଦ୍ଧରେ। ଦେଖାଯିବ। ବସୁଛି ତପସ୍ୟାରେ ବହି ସମ୍ମୁଖୀନ ହେବା ମାତ୍ରକେ ଜଣା ପଡ଼ିବ।
କଂସ, କମ କର ସେ, କମ କର ତୋର ଭକ୍ତି।
ପ୍ରଣମ୍ୟ କ୍ଷମା କରନ୍ତୁ ହେ ଇଷ୍ଟଦେବ।
ଏ ଶିଖ, ଭୁଲିଗଲୁ ସେଇ ଦିନର କଥା? ଭୁଲିଗଲୁ ହିତାହିତ ନ୍ୟାୟ ନ୍ୟାୟ ସବୁ? କଂସ, ତପଚର୍ଯ୍ୟା ସ୍ଥଳେ ଯୋଉଦିନ ତପ କରି ମାଗିଥିଲୁ ଏ ଦିବ୍ୟାସ୍ତ୍ର ରୁଦ୍ରାସ୍ତ୍ରକୁ ମତେ, ଦେଇଥିଲି ତୋତେ ସନ୍ତୋଷରେ ମୁଠି। କହିଥିଲି ତୋତେ ଏ ଦିବ୍ୟାସ୍ତ୍ର ରୁଦ୍ର ଅସ୍ତ୍ର ଅପବ୍ୟବହାର କେବେ କରିବୁ ନାହିଁ ଦିନେ। କିନ୍ତୁ ଏ କଣ ତୁ ଭୁଲିଗଲୁ? ଭୁଲିଗଲୁ ଆଶୁତୋଷ କଥା? ସ୍ୱାର୍ଥ ସାଧନାର୍ଥେ ଭୁଲିଗଲୁ ନ୍ୟାୟ ନ୍ୟାୟକୁ।
ଶୁଣନ୍ତୁ ହେ ଦେବ, ଦେବତାମାନଙ୍କ ସହିତ ରହି ଏତେ କୁଚକ୍ରି ହେଲା କେମିତି? ଶେଷରେ ମୋରି ବିରୁଦ୍ଧରେ।
ତୋରି ବିରୁଦ୍ଧରେ ତ ମୁଁ କେବେ ଏ ପର୍ଯ୍ୟନ୍ତ ବି ସ୍ୱର ଉତ୍ତୋଳନ କରିନି ରେ ବତ୍ସ।
ତାହେଲେ ଏଇ ସମ୍ବାଦ ଦେଲା ମତେ କେମିତି? ଏଥିପାଇଁ ଦେବୀ ପାର୍ବତୀଙ୍କୁ ନେଇ ଆସିବି ମୋରି ପାଖକୁ। ହରି
ମୂର୍ଖ, ଆତ୍ମପ୍ରାଣୀ ଅହଙ୍କାରୀ ହୋଇ ସ୍ୱାର୍ଥ ସାଧନାର୍ଥେ ଆଜି ଅସତ୍ ବ୍ୟବହାର କରିବାକୁ ଯାଉଅଛୁ ଏ ଦିବ୍ୟାସ୍ତ୍ର ରୁଦ୍ରାସ୍ତ୍ରକୁ। କରିବୁ, ମନେ ରଖିଥା କଂସ, ଚାଲି ଯାଇଛି ଆଜି ଏ ଦିବ୍ୟାସ୍ତ୍ର ରୁଦ୍ରାସ୍ତ୍ର ରୁଦ୍ରଙ୍କ ହସ୍ତକୁ। କହିଥିଲି ତୋତେ, ଯଦି କେବେ କରୁ ଅସତ୍ ବିନିଯୋଗ, ସେହି ଦିନ।
ଏ ଦିବ୍ୟାସ୍ତ୍ର ରୁଦ୍ରାସ୍ତ୍ର ଫେରି।